ଆଜି ଆମେ ପ୍ରସ୍ତୁତ କରିବା ବହୁତ କମ୍ ସାମଗ୍ରୀକୁ ନେଇ ସାଗୁଦାନାର ବର୍ଫି। ସେଥିପାଇଁ ଆବଶ୍ୟକ ଉପକରଣ: ଗିନାଏ ମୁଁ ସାଗୁଦାନା ନେଇଛି, ଅଧ ଗିନାଏ ଚିନି, କ୍ଷୀର ଅଧା ଲିଟର, କିଛି ଆଲମଣ୍ଡ, ଅଳେଇଚ, ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଇ ଫ୍ରୁଟ୍ ନେଇପାରିବେ, ଆବଶ୍ୟକ ଅନୁସାରେ ଘିଅ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ସାଗୁଦାନା। ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏପଟେ ଗ୍ୟାସ୍ ଅନ୍ କରି କ୍ଷୀର ବସେଇବା। କ୍ଷୀର ଫୁଟି ଏକଦମ ଗାଢ଼ା ହେବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଘାଣ୍ଟୁଥିବା ଲଗାତାର। କ୍ଷୀର ଫୁଟି ଫୁଟି ଅଧା ସିଝିଗଲେ ସେଥିରେ ଆମେ ଚିନି ଦେଇଦେବା। ଚିନି ଦେଇ ପୁଣି ଏମିତି ଲଗାତାର ଘାଣ୍ଟିବା, ସେ ଆହୁରି ଫୁଟି ଗାଢ଼ା ହେବା ପର୍ଯ୍ୟନ୍ତ। ଏପଟେ ଆମେ ସାଗୁଦାନା ବି ଦେଖିବା, ହାଲକା ମଝିରେ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, ଆମର କଲର୍ ଚେଞ୍ଜ ହୋଇଗଲାଣି, ହାଲକା ବ୍ରାଉନ୍ କଲର୍ ହୋଇଗଲାଣି। ସେ ଏକଦମ କ୍ରିସ୍ପି ହୋଇ ପାଉଡ଼ର ହେବ କି ନାହିଁ ଜାଣିବା ପାଇଁ କିଛି ଦାନା ହେମଦସ୍ତାରେ ଦେଇ ଏମିତି ଛେଚିବା। ସେ ଏକଦମ ଗୁଣ୍ଡ ହେଇଯାଉଛି, ମାନେ ଆମର ଠିକ୍ଠାକ୍ ଭଜା ହୋଇଗଲା। ତାକୁ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଆମର କ୍ଷୀର ବି ଗାଢ଼ା ହୋଇଗଲାଣି, ତାକୁ ବି ଗ୍ୟାସ୍ ବନ୍ଦ କରି ଛାଡ଼ିଦେବା। ଏପଟେ ଆମର ସାଗୁଦାନା ବି ଥଣ୍ଡା ହୋଇଗଲାଣି, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା, ଏକଦମ ଫାଇନ୍ ପାଉଡ଼ର କରିନେବା। ବର୍ତ୍ତମାନ ଆମର ପାଉଡ଼ର କରା ହୋଇଗଲା ସାଗୁଦାନା। ତଥାପି ତାକୁ ଟିକେ ଚଲେଇ ନେବା, କାଳେ ମୋଟା ମୋଟା ଦାନା ରହିଯାଇଥିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 4-5 ଚାମଚ ଘିଅ। ଘିଅ ଗରମ ହେବା ପରେ ଆମେ ପାଉଡ଼ର କରି ରଖିଥିବା ସାଗୁଦାନାକୁ ସେଥିରେ ପୁଣି ଦେଇ ହାଲକା ଭାଜି ନେବା ସ୍ଲୋ ଫ୍ଲେମ୍ରେ। ତାପରେ ଦେଇଦେବା ସେଥିରେ ଡ୍ରାଇ ଫ୍ରୁଟ୍। ଡ୍ରାଇ ଫ୍ରୁଟ୍ ଦେଇ ପୁଣି ହାଲକା ମିଶାଇ ଘାଣ୍ଟି ଭାଜିବା। ବର୍ତ୍ତମାନ ଦେଇଦେବା ଅଳେଇଚ ପାଉଡ଼ର କରି ରଖିଥିବା, ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଆମେ କ୍ଷୀର ଫୁଟେଇ ଗାଢ଼ା କରି ରଖିଥିବା, ତାକୁ ଦେଇ ଆସ୍ତେ ଆସ୍ତେ ଦେଇ ତାକୁ ଘାଣ୍ଟିବା। ଏମିତି ଲଗାତାର ଘାଣ୍ଟିବା ଏକଦମ ଗାଢ଼ା ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଗାଢ଼ା ହୋଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଏକଦମ ଗାଢ଼ା ହୋଇଗଲା। ଏବେ ପରଫେକ୍ଟ ଆମର ବର୍ଫି ଜମିବ। ଗୋଟିଏ ପ୍ଲେଟ୍ ହେଉ କି ଥାଳି ହେଉ, ସେଥିରେ ଘିଅ ମାରି ରଖିଥିବା ଢାଳି ନେବା। ସେଥିରେ ଢାଳି ବର୍ଫି ଜମିବାକୁ ଆମେ ଦେବା। ଢାଳି ସାରି କିଛି ଡ୍ରାଇ ଫ୍ରୁଟ୍ କାଟି ରଖିଥିବା ତା ଉପରେ ସଜେଇ ନେବା। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ଏମିତି ପିସ୍ ପିସ୍ କରି କାଟି ତାକୁ ବାହାର କରିବା। ଦେଖନ୍ତୁ, ଆମର କେତେ ବଢ଼ିଆରେ ବର୍ଫି ଜମିଯାଇଛି। ତାକୁ ପିସ୍ ପିସ୍ କରି ବାହାର କରିନେବା। ତାକୁ ପିସ୍ ପିସ୍ କରି କାଟି ବାହାର କରି ଗୋଟିଏ ପ୍ଲେଟ୍ରେ ସଜାଇ ନେବା। ପ୍ରସ୍ତୁତ ହୋଇଗଲା ଆମର ସାଗୁଦାନାର ବର୍ଫି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।